ଦେଖ, ଲଲ୍ ଲଲ୍ ବି କରୁଛି ଏଟା। ନାଇଁ, ଖାଲି ମେଟାଲ। ତମେ କାହିଁ ଯିବ? ତମେ କାମ କରୁଛ, ସମିତି ବି ଯାବା। ଏ ଦେଖ, କେତେ ଇଞ୍ଚ କାମ ହେଇଛି ଟିକେ ଦେଖି ଦେଖ, ଟିକେ ନାପି ନିଅ ଟିକେ। ଦେଖ, ଏଇଟା ବେଲ, ଏଇଟା କେତେ ଇଞ୍ଚ କାମ ହେଇଛି ଟିକେ ନାପି ନିଅ। ମ୍ୟାଡମ, ନାପୁନ ନାପୁନ।
ସଲେଇ ନିଜର ମାନେ ହୋ।
3.5 ହବ। ଲିଖ, ଏଟା ଲିଖ, 3 ଇଞ୍ଚ ବୋଲିକି ଲିଖ।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ବିଜେପୁର ସୁରବାଲି ପଞ୍ଚାୟତର ଗାଁ ସର୍ଗିପାଲିରେ ଗୋଟେ ରାସ୍ତା କାମକେ ନେଇକରି ଗାଁବାସୀ ପୁରା ହନ୍ତସନ୍ତ କରିଦେଲେନ ପ୍ରଶାସନକେ। ତାର ଅର୍ଥ ହେଲା ଜନତା ନିଜର ହକ ଅଧିକାର ଲାଗି ସଚେତନ ହେଲାନ। ଅନ୍ୟଆଡ଼େ ସାମ୍ବାଦିକଙ୍କର ପ୍ରଶ୍ନରେ ଅଧିକାରୀଙ୍କର ମୁହଁନେ ଅଠା ପଡ଼ିଯାଇଛି। ଦେଖୁନ୍ ଘଟଣାର ବିସ୍ତୃତ ରିପୋର୍ଟ। ଧନ୍ୟବାଦ।
ଆଉ ଲାଷ୍ଟ।
ଜଏଣ୍ଟରେ ମ୍ୟାଡ଼ାମ ଦେଖ।
ରେ କଲେକ୍ଟର ଗ୍ରିଭିଆନ୍ସରେ ଆମ କମ୍ପ୍ଲେନ୍ ଆସିଥିଲା। ଆମ ସୁରୁବାଲି ପଞ୍ଚାୟତର ସମିତି ମେମ୍ବର ଯିଏ ଅଛନ୍ତି, ସେ କମ୍ପ୍ଲେନ୍ ଦେଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ର ଗୋଟେ ସିସି ରୋଡର କମ୍ପ୍ଲେନ୍ ଆସିଥିଲା। ସେଇଥିରେ ଇନକ୍ୱାରି କରବାର ଲାଗି ଏଇଟା ଆମେ ଆସିଥିଲୁ।
ଆପଣ ଇନକ୍ୱାରି କଲେ, କାଣା ଦେଖିଲେ ମ୍ୟାଡମ?
ଇନକ୍ୱାରିରେ ଆମେ ସିସି ରୋଡର ଲେନ୍ଥ, ବ୍ରେଡଥ ଆଉ ଆମ ଥିକନେସ୍ କେତେ ଅଛି, ସେ କମ୍ପ୍ଲେନରେ ଯାହା ଯାହା ଲେଖା ହେଇଥିଲା, ସେଇ ବେସିସରେ ଯାହା ସବୁ ଥିଲା, ଆମେ ସେଇଥିରେ ଇନକ୍ୱାରି କରିକି ନେଇଛୁ। ଚାରି ପାଞ୍ଚଟା ଜାଗା ଗାଁ ବାଲେ, ସମିତି ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଖୋଳା ହେଇକି ଥିକନେସ୍ ମେଜରମେଣ୍ଟ ନିଆ ହେଇଛି। ଯେନ୍ ଜାଗାରେ ତାଙ୍କ ଦବି ଯାଇଥିଲା କି ଯାହା ବି କମ୍ପ୍ଲେନ ଥିଲା, ଆମେ ସେଇ ହିସାବରେ ଯାହା ଫାଇଣ୍ଡିଙ୍ଗ ଆମ ମିଳିଲା, ସେଟା ଆମେ ନୋଟ୍ କରିକି ନେଇଛୁ। ସେ ନୋଟ୍ ବେସିସରେ ଆମେ ରିପୋର୍ଟ ବନେଇକି ବିଡିଓ ସାର୍ ଆମକୁ ଯିଏ ପଠେଇଥିଲେ, ତାଙ୍କୁ ଆମେ ଆଉଟପୁଟଟା ଲେଖିକି ଦେବୁ।
କାମଟା କରିଛି କିଏ ମ୍ୟାଡମ?
କାମଟା
ୱାର୍କ ଅର୍ଡର କାହା ନାଁରେ ବାହାରିଛି?
ୱାର୍କ ଅର୍ଡର ଆଜ୍ଞା ଜେଇ ନାଙ୍କର ହିଁ ଦିଆ, ଡିପାର୍ଟମେଣ୍ଟାଲ କାମ ହୁଏସି ଆମ as per the guideline PR ଡିପାର୍ଟମେଣ୍ଟର ଯାହା ଅଛି, ଡିପାର୍ଟମେଣ୍ଟାଲ କାମ।
କାମ ପିରିୟଡରେ ଥିଲେ କି?
କାମ ପିରିୟଡରେ ଯାହା ଜେଇଙ୍କ ସାଙ୍ଗେ କଥା ହେଇଥିଲି, ଜେଇଙ୍କ ବିନା ପ୍ରେଜେନ୍ସରେ କାମ ହେଇଛେ। କାଲି ଏଟା କମ୍ପ୍ଲେନ ଆସିଥିଲା, ତ ସେଇ ବେସିସରେ ଆମେ ସେଟା ଦେଖି ଆସିଥିଲୁ କାମ।
ଗ୍ରାମବାସୀ ଅଭିଯୋଗ ନିମ୍ନମାନର କାମ, କଣ କହିବେ?
ସମିତି ମେମ୍ବରଙ୍କ କାଲି କମ୍ପ୍ଲେନ ହିସାବରେ ଆମେ ସେଇଟା ହିଁ ଦେଖି ଆସିଥିଲୁ ଆଜ୍ଞା, ଇନକ୍ୱାରି କରି ଆସିଥିଲୁ ଯେ କାମର କ୍ୱାଲିଟି କେନ୍ତା ଅଛି।
ଆପଣଙ୍କୁ ସାଟିସ୍ଫାଏ ଲାଗିଲା କି?
ଆମେ ଯାହା ଦେଖିକି ଯାଇଛୁ, ସେ ଫାଇଣ୍ଡିଙ୍ଗ ଆମେ ରିଟର୍ନରେ ଦେଇଦେବୁ।
ଠିକ। ଆପଣଙ୍କ ନାଁଟା?
ମନ ସାହୁ।
ଗାଁଟା କେନ୍ ଗାଁ?
ସର୍ଗିପାଲି।
ଆଚ୍ଛା, ଏଇଟା କେନ୍ ରାସ୍ତା ଏଇଟା?
ଏଇଟା ବନପାଲି ରାସ୍ତା ଯିବା ସିଧା ଗଲେ।
ବନପାଲିକେ ଯିବା ରାସ୍ତା।
ହଁ।
ଆଚ୍ଛା, ଏଇ ରାସ୍ତାର
ସିଆଡ଼ୁ ଯିବା, ଯେନ୍ ଦିନ ଯଦି ବ୍ରିଜ ହେବା, ଏତ୍କି ଦୂର ଯାଏ ମାଟି ପଡବା। ଗୋବିନ୍ଦ ମେହେରକେ ନିଆ କହିଲି ଯେ ସିଆଡ଼କେ କାମ କରୁ ବୋଇଲେ, ନା ହଉ ଇଆଡ଼କେ କର୍ମା, ଏତ୍କି ଦୂର କେନ ମାଟି ପଡବା ବୋଇଲେ। ମାନେ ଦେଖ ସେନା ମୁଇଁ ବୋଇଲେ କିଛି ନା କହେ ପଲାଲି। କାମ କରିଛନ୍ କଲେ।
କାମ ହେଇଛି ଆପଣଙ୍କ ହିସାବରେ?
କାମ ଶୁଣନ୍ତୁ ଆଜ୍ଞା, ଯେଇ ତ ନିଏ ଥାଇକି କାମ କରାବାର କଥା, ଯେଇ ତ ନା ନା ଆସି।
ଜେଇ ନାଇଁ ଆସି? ବିଡିଓ ବି ନାଇଁ ଆସି?
ନାଇଁ, ମୁଇଁ ତ ଯାଇକି ନା ଦେଖିନି ଆଜ୍ଞା।
ଆଜ୍ଞା, ତଥାପି ଆପଣଙ୍କ ହିସାବରେ କେନ୍ତା କାମ ହେଇଛି?
କାମ ଟିକେ ଇଟା ହେଇଛେ, ଆର୍ ଟିକେ ପଡବାର ଥିଲା। ଫାଟି ଫାଟି ତ ଗଲାନ, କେନ୍ତା କାମ ହେଇଛି କି?
ଇ ଏତ୍କି ଦିନ ଭିତରେ ଫାଟିଗଲା?
ହଁ, ଏଇଟା କେତେ ଦିନ ହଉଥିବା ଇଏ ପିଲା? 5 ଦିନ କି 6 ଦିନ। ମୁରୁମ ପଡବାର କଥା ଥରେ ଥରେ। ଆମର ଗାଁ ଲୋକେ ଥିଲେ, ଗୋବିନ୍ଦ ମେହେର ଥିଲେ।
ଆପଣଙ୍କ ଗାଁର କିଏ କିଏ ଥିଲେ?
ସେ ରବି ଆଉ ପବିତ୍ର।
ପରିଚୟ ଟିକେ ପ୍ରଦାନ କରନ୍ତୁ।
ହଁ, ମୁଁ ବିଜୟ ନିଶା, ସୁରୁବାଲି ଜିପିର ଜୁନିୟର ଇଞ୍ଜିନିୟର।
ଆପଣ କାହିଁ ଆସିଥିଲେ କି?
ଏଇଟା ଇନକ୍ୱାରି କମ୍ପ୍ଲେନ ଆସିଥିଲା, ତ ସେଥିପାଇଁ ଏଇଟା ଇନକ୍ୱାରି ପାଇଁ ଆସିଛୁ।
ଆଚ୍ଛା, ଇଏ ପଞ୍ଚାୟତଟା ଆପଣଙ୍କ ଅଣ୍ଡରରେ ଯାଉଛି କି?
ହଁ, ଏଇଟା ମତେ ଚାର୍ଜ ଦିଆ ହେଇଛି।
ଚାର୍ଜ ଦିଆହେଇଛି।
ହଁ, ଏଇଟା କିଛି ଦିନ ହଉଛି।
ଆପଣଙ୍କୁ କେନ୍ତା ଲାଗୁଛି ରାସ୍ତା ଦେଖିଲେ ଯେ କେନ୍ତା ଅଛି, ଅନୁଭବ କାଣା କଲେ?
ଅନୁଭବ ନାଇଁ, ଏବେ ଦେଖିକି ଯାଇଛୁ।
ନା, ତଥାପି ଆପଣଙ୍କର ତ ଆଜ୍ଞା ନଲେଜ ଅଛି ନା, ଆପଣ ଯେହେତୁ ଜେଇ ଆନ୍, ଆପଣଙ୍କର ହିସାବରେ ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ବାଗିର ହେଇଛି କାମ। ଆମେ ଟିକେ ବି ଜାନି ପାରବୁ ନା।
କେତେ ଇଞ୍ଚ ବି କହୁନ୍ ହେଟା।
କେତେ ଇଞ୍ଚ ପଡିଛି, କେତେ ତାର ମେଜରମେଣ୍ଟ।
କେତେ ଇଞ୍ଚ ପଡିଛି ବୋଲେ।
କାମ ପିରିୟଡରେ ଆପଣ କଣ ଅସୁବିଧା ହେଲା, ଆମେ ଛିଡା ହେଲେନି? କାମ କାହାକୁ ଦିଆ ହେଇଥିଲା?
ସେଟା ଦିଆ ହେଇଥିଲା ସେ ମାନେ ଦୁଇ ଜଣ କାମ କରିବୁ କହିକି ସେଟା ମାନେ ଡିସ୍ପ୍ୟୁଟ ରହିଥିଲା ଜିନିଷଟା।
ସେଥିଲାଗି ଆପଣ ନାଇଁ ଆସିତେ?
ଗୋଟେ ଡିସ୍ପ୍ୟୁଟ ଜାଗାକୁ କେମିତି ଯିମୁ? ଦୁଇ ଜଣ ସେଟା କଣ?
ଆଉ କେମିତି କାମ ହେଲା? କାମ କେମିତି ହେଲା?
ସେଟା ମୁଁ ଜାଣିନି।
ବିଲ୍ କେମିତି ହେବ? ବିଲ୍ କୋଉ ପ୍ରକାର ହେବ?
ସେଟା ଆରେ, ମୁଁ ଏଟା ଜାଣିନି।
ହବ କି ନ ହବ?
ସେଟା ମୁଁ କହିପାରିବିନି।
ତାହେଲେ ଆପଣଙ୍କ ଦସ୍ତଖତ ଦେବେ ତ?
ଆପଣ ପୁରା ଅଧିକାରୀ ପରା।
ନାଇଁ, ଆମେ ଏଇଟା ଇନକ୍ୱାରି।
ନାଇଁ, ଆପଣ ଯଦି ବିଲ୍ ହବ, ଆପଣ ଦସ୍ତଖତ ଦେବେ କି?
ଶୁଣନ୍ତୁ, ଆମେ ଏଇଟା ଇନକ୍ୱାରି କରିକି ଏବେ ଯାଉଛୁ। ସେଟା ଆମକୁ ପିଡି କହିଥିଲେ କି ଇନକ୍ୱାରି କରିବା ପାଇଁ ଯିବେ, ତ ସେଟା ଆମେ ଇନକ୍ୱାରି କରିବାକୁ ଆସିଛୁ।
କହିଲେ ଯେ ମୁଁ ଏ ବାବଦରେ କିଛି ନାଇଁ ଜାଣେ, ମୁଇଁ ଆପଣଙ୍କ ମୁଇଁ କିଛି ନାଇଁ ଜାଣି ବୋଲିକିରି। ହ୍ୟାଲୋ, ଆପଣଙ୍କୁ ମୁଇଁ 2 ଦିନ ଆଗରୁ ଫୋନ କରିଥିଲି, ମୁଇଁ ଜଣେ ସାମ୍ବାଦିକ ଆକାରରେ ମୋର ପ୍ରଶ୍ନ କରିଥିଲି ଯେ ଆପଣ ବୋଇଲେ ଯେ ମୋର ନଲେଜରେ ଏଇଟା କିଛି ନାଇଁ ନ, ମୁଁ କିଛି ନାଇଁ ଜାଣେ। ଏଇଟା ସତ କହିଥିଲେ ନା ନାଇଁ?
ହଁ, ମୁଁ ସତ କହିଥିଲି।
ତାହେଲେ ପୁଣି ଆପଣ ଏବେ କହିଲେ ଯେ ଡିପାର୍ଟମେଣ୍ଟ ଆକାରରେ କାମ ହଉଛି।
କଣ?
ଏଇ ରାସ୍ତାର କାମ ଦି ଜଣଙ୍କୁ ଡିସ୍ପ୍ୟୁଟ ଥିଲା ବୋଲି ଆପଣ ପୁଣି କହୁଛନ୍ତି।
ସେଟା ସେମାନଙ୍କ ଡିସ୍ପ୍ୟୁଟ। ଇଏ ଏ ଯୋଉ ପିଏସ୍ ମେମ୍ବର ଅଛନ୍ତି, ସେ କହିଲେ ଆମେ କାମ କରିବୁ। ଆଉ ଜଣେ ଅଛନ୍ତି, ସେମାନେ ସେ କାମକୁ କରିନେଇଛନ୍ତି।
ଏଇଟା ଆକ୍ଚୁଆଲି କାହାର କାମ? ଡିପାର୍ଟମେଣ୍ଟର
ଏଇଟା କାହାର କାମ? ହଁ, ଡିପାର୍ଟମେଣ୍ଟର କାମ।
ଆପଣ ନିଜେ ରହିକି କାମ କରିବା କଥା।
ହଁ, ନିଜେ ସେମାନେ ବିନା ମତେ ବିନା ଜଣେଇକି ସେମାନେ କାମ କରିଛନ୍ତି।
ଆପଣଙ୍କ କାମ ନା?
ଜବରଦସ୍ତି କରିଛନ୍ତି।
ଯେହେତୁ ଆପଣଙ୍କ ନାଁରେ ହଉଛି।
ହଁ, ମୋ ନାଁରେ ହଉଛି, କିନ୍ତୁ ମୁଁ ବିନା ପ୍ରେଜେନ୍ସ ରେ ହେଇଛି, ମୁଁ ଜାଣିନାହିଁ ଏ କାମ ବିଷୟରେ।
ଆପଣଙ୍କ ବିନା ପ୍ରେଜେଣ୍ଟ ହେଇଛି ତ ଆପଣ କଣ କହିବେ ତା ଉପରେ?
କଣ କହିବି?
ଏଇ ଯୋଉ ମାନଟା ଯୋଉ ନିମ୍ନ ମାନର ହେଇଛି, ଏଇଟା ସାମ୍ପଲ ଉପରକୁ ଯିବ ଚେକ୍ କରିବା ପାଇଁ, କୋଉ ମାନର ହେଇଛି ବୋଲି।
ହଁ, ହେଇଟା।
ମ୍ୟାଡାମ।
ସାମ୍ପଲ ପଠାଯିବ କି?
କଣ? ହଁ, ଇନକ୍ୱାରି ହେବ ସେଟା।
ନାଇଁ ନାଇଁ, ସାମ୍ପଲ ସାମ୍ପଲଟା ପଠା ହବ କି?
ଇନକ୍ୱାରି ଅଲଗା କଥା। ଏଇ ଯୋଉ ଏଇ ଯୋଉ ନିମ୍ନ ମାନର ଯୋଉ କାମ ହେଇଛି, ଏଇ ସାମ୍ପଲଟା ଉପରକୁ ଲ୍ୟାବକୁ ଯିବ କି ଚେକ୍ କରିବା ପାଇଁ?
ଲ୍ୟାବକୁ ଟେଷ୍ଟ ପାଇଁ, ହଁ।
ଠିକ ଅଛି।
ଆଜ୍ଞା, ଆପଣଙ୍କର ଘରଟା କେନ୍ ଗାଁ?
ଆଜ୍ଞା, ସର୍ଗିପାଲି ଘରଟା।
ଆପଣଙ୍କର ନାଁଟା?
ବିଶ୍ୱାମିତ୍ର ସାହୁ, ସର୍ଗିପାଲି।
ଆଚ୍ଛା, ଆପଣ ଏଇ ଯେନ୍ ରାସ୍ତାଟା ଚାଲିଛି, କାର୍ଯ୍ୟକ୍ରମଟା ଯେନ୍ କରିଛନ୍, ଆପଣ ଦେଖିଛନ୍ ଆଖିରେ?
ହଁ ଆଜ୍ଞା, ମୁଇଁ ଦେଖିଛେ। ଯେତେବେଳେ ବନଉଥିଲେ, ସେତେବେଳେ ଯେତେବେଳେ ବନଉଥିଲେ, ଢୁଡା କୁଡ଼ି ନେଇଥିଲେ ସେ ଜାଗାରେ, ଆଉ ସେନ ଖାଲି ଭିତରେ ମଝିରେ ପକେଇଥିଲେ ମାଲ, ଆଉ ଦୁହି ତର ତରା ଖଦା ଥିଲା। ଯେତେବେଳେ ଆମେ କଲ୍ଲା ଧରିକରି ଆଇଲୁ, କେଡ଼େ ତସ୍କର ଯାଇକି ନେଇଛୁ। ଯେତେବେଳେ ବି କାମ କରୁଛନ୍, ଭଲ କରି କାମ କରୁନ୍। ଆଉ ଏନ୍ତା କାମ ଯଦି କରିବେ, ଆମର ବିଜେପୁର ତ ହେନ୍ତେ ବି ସବୁବେଳେ ଢିଲା ଅଛି, କେନ୍ ଗାଡ଼ି ହଲଟେ ବି ତ ନା ନେଇପାରୁ। ଯଦି କାମ କରୁଛନ୍, ଭଲସେ କାମ କରୁନ୍ ଯେ ଆମେ ସେଠି ଯାଇକରି ଉପକୃତ ହେଇପାରିମୁ।
କାମ ହେଇଛି?
ଏଇଟା ଆଜି 5 ନମ୍ବର ଦିନ ହେଇଥିବ ଆଜ୍ଞା।
ଆଚ୍ଛା, ରାସ୍ତା ଦେଖିଲେ ନା ଆପଣ?
ହଁ, ଦେଖିଲି ନ, ଥରେ ତ ଫାଟି ଯାଇଛେ, ଇହାଦେ ତ ଫଟା ଦିଶୁଛେ।
ଆଚ୍ଛା।
ଯେତେବେଳେ ବି ମୁଇଁ ଦୁଇଥର ଏ ବାଟୁ ଆୟା ବାୟା ହେଲି, କିଛି ନେତା ବି ନଥାଇ କିବା କେହନି ବି ଜେଇ ବି ନଥାଇ କିବା ଅଫିସର ମାନେ ବି କେହି ନଥାଇ, ସେମାନେ ତାଙ୍କର ମନେ ମନେ ଏଇଟା କାମ କରୁଥିଲେ। ମୁଇଁ ଯେତେବେଳେ ବି ଦୁଇ ତିନି ଥର ଇ ବାଟୁ ଆୟା ବାୟା ହେଇଛେ। ଗାଁର କାମରେ ଯଦି ତମେ ଯଦି ଗାଁର ଲୋକ ଠିକା ନେଇକରି ଯଦି ଏନ୍ତା କାମ ମାନେ ଯଦି କରୁଛ, ବିନା ଯାଇ ଆସିକରି, ବିନା ଏଇ ତମକୁ ଅଦା ଦେଇକରି ଯଦି କାମ କରୁଛ ବିନା ଦେଇକରି ବୋଲେ, ଏଇଟା ତମେ ଆଉ କାଣା ନାଇଁ କରବ ତମେ ଆମର ପଞ୍ଚାୟତର କାମ ମାନେ? ଯଦି 1.5 ଦିନ ଯଦି କାମ ଯଦି ତମେ ସାରି ନେଉଛ 3 ଲକ୍ଷ ଟଙ୍କାର କାମ ବେଲେ ଗୋଟେ ମାସକେ 50 ଲକ୍ଷ ଟଙ୍କା ବି କାମ ସରିଯିବା। ପହଲା କହନ, ତମେ ଯଦି ଠିକାଦାର ଯଦି ଏନ୍ତା କାମ ମାନେ ହେସି କ୍ୟା?
ମୁଇଁ ସୁରବେଲ ପଞ୍ଚାୟତ ପିଏସ୍ ମେମ୍ବର କହୁଥିଲି, କବିତା ସାହୁ। ଆଉ ସର୍ଗିପାଲି ଗ୍ରାମବାସୀ ବୃନ୍ଦ, ଭକ୍ତ ବ୍ୟକ୍ତିଗଣ ସବୁ ମତେ କମ୍ପ୍ଲେନ କରବାର ଲାଗି ମୁଇଁ ଏଇଟା ଦେଖବାର୍ କେ ଆସିଥିଲି। ଏ ଗାଁରେ ଗୋଟେ କଂକ୍ରିଟ କାମଟେ କରାହେଇছে, ରୋଡ କାମ ବୋଲେ, ସେଥିର୍ ଲାଗି ମତେ ଡାକିଥିଲେ। କାମ ଭଲ ନାହିଁ, ଢିଲା ହେଇଛି ବୋଲିକିରି କହିଲେ। ବେଲେ ଯେତେବେଳେ ଆମେ ଇନକ୍ୱାରି କଲୁ, ପଚରାଲୁ, ସେତେବେଳେ କହିଲେ କି ଯାଇକି ଯେତେବେଳେ ମୁଇଁ ପଚରାଲି, ଫୋନ କଲି, ଯାଇ ବୋଇଲେ କି ମୁଇଁ ନାଇଁ ଯାଇ, ମୋର ତାମାନେ ମୁଇଁ ନାଇଁ ଯାଇ ବିଲକୁଲ, ଆର୍ ବି କାମ ହେଇଯାଇଛି ବୋଲିକିରି କହିଲେ। ଆର୍ ଯେତେବେଳେ ଆମେ ପଚରାଲୁ, ବିଡିଓଙ୍କୁ ପଚରାଲୁ ଯେ ଫୋନ ନାଇଁ ଉଠାଲେ। ଆର୍ ଆମର ସେ ସମସ୍ତେ ହେନ୍ତା କହିଲେ, ଆମେ ନାଇଁ ଆସି, ଯାଇ ନାଇଁ ଆସି କି ନା ଆସି ବୋଲିକିରି କହିଲେ। ତାରପରେ ଆମେ ଆସିକରି ଏଇଟା ସବୁ ଦେଖିଲୁ, ଚେକ୍ ଫେକ୍ କଲୁ ବୋଲିକେ ଭଲ କରି ନାଇଁ ହୋଇ, ପୁରା ଫାଟ ସୃଷ୍ଟି ହେଇଛେ, ଭଲ କରି ନାଇଁ ହୋଇ। ଆରୁ ମୁଇଁ ପିଏସ୍ ମେମ୍ବର ଆର୍ ମୁଇଁ ନାଇଁ ଜାନି କାମ ହେଇଛେ ବୋଲିକିରି ବି ମୁଇଁ ନାଇଁ ଜାନି। ଆଉ ଯେତେବେଳେ ଲେବର ମାନଙ୍କୁ ପଚରାଲୁ, ଲେବର ମାନେ କହିଲେ ଯେ କିନି ତାମାନେ 1.5 ଦିନରେ କାମ ହେଇଛେ ବୋଲି। ଆଜ୍ଞା, ତାମାନେ 3 ଲକ୍ଷର କାମ 1.5 ଦିନରେ ଯଦି ହେଇଛେ ବୋଲେ କେନ୍ତା କାମ ହେଇଥିବା ଆପଣ କହୁନ୍।
ଆଚ୍ଛା ମ୍ୟାଡାମ, ଗୋଟେ କି ଆପଣ ଜାଣିଛନ୍ କା?
ନାଇଁ ଜାନି।
ଆଚ୍ଛା, ବିନା ୱାର୍କ ଅର୍ଡରରେ ଆପଣଙ୍କର ବିଜେପୁର ଗ୍ରାମ ପଞ୍ଚାୟତ, ମାନେ ବିଜେପୁର ବ୍ଲକରେ କାର୍ଯ୍ୟକ୍ରମ ମାନେ ହଉଛି?
ହଁ, ହେନ୍ତା କରେଇ ନଉଛନ୍।
ଏଟାର ଉପରେ ଆପଣଙ୍କର ମତାମତ କାଣା ଅଛି?
ହେନ୍ତା। ମୋର ଏଥିରେ କିଛି ମୁଇଁ
ନାଇଁ, ଆପଣ ବିନା ୱାର୍କ ଅର୍ଡରରେ ଯେନ୍ କାମ ମାନେ ହଉଛି, ଏଟାର ଉପରେ ଆପଣ
ନା, କାର୍ଯ୍ୟାନୁଷ୍ଠାନ ଆଗକି ନିଆଯାଉ, ତାମାନେ ଭଲ କରି କେନେ କରିବେ ଯେ ସେଥିର ପ୍ରତି ଟିକେ ଧ୍ୟାନ ଦଉ।
ଗୋଟେ କାର୍ଯ୍ୟକ୍ରମ କଥା ନାଇଁ କହିବାର କି ଆପଣଙ୍କର ପିରିୟଡ ରେ ବିନା ୱାର୍କ ଅର୍ଡରରେ ବହୁତ କାମ ହେଇଛେ। ଇତାର ଉପରେ ଆପଣଙ୍କର ମନ୍ତବ୍ୟ କାଣା?
ମୁଇଁ କହିବାର କେ ଚାହୁଁଛେ ଯେ କିନି ତାମାନେ ସବୁ ବିଡିଓ ବି ଜାନୁନ୍, ଆଉ ଯାଇ ମାନେ ବି ଜାନୁନ୍, ଡବଲ I ବି ଜାନୁନ୍, ସଭେ ଜାନୁନ୍, ସମଗ୍ର ଜାନତା କରାଯାଉ।
ଯେନ୍ସି ବି କାମ ହେବାର କଥା।
ଆଚ୍ଛା।
କେହି ନାଇଁ ଜାନବାର।
ଯିଏ କାମ କରବା ତାକେ ୱାର୍କ ଅର୍ଡର ମିଳିବାର କଥା।
ହଁ।
ଏଇଟା ଆପଣ ଚାହୁଁଛନ୍ତି ତ?
ହୁଁ।
ଆଚ୍ଛା।
ବୋର୍ଡ ବି ନାଇଁ ଲେଖା ହେଇ, ଏଥିରେ ବୋର୍ଡ ବନା ହେଇଛେ, କାର୍ଯ୍ୟ କାମ ସରିଛେ, କାଣା କହିବେ?
ଏଇ ଜାଗାରେ ଗୋଟେ ବୋର୍ଡଟେ ଅଛେ।
ସାଇନ ବୋର୍ଡ ଅଛି, ଯେନ୍ଟା କି ମେଲା।
ସାଇନ ବୋର୍ଡଟେ ଅଛେ, ମେଲା ଅଛେ।
ସେଟା ବି ନାଇଁ ଜାନି ବୋଇଲେ। ପଚରାଲୁ, ଯାଇଙ୍କୁ ପଚରାଲୁ ଯେ ଯାଇ ବୋଇଲେ କି ମୁଇଁ ନାଇଁ ଜାନି ବୋଇଲେ, ସେ ବାବଦରେ ବି ମୁଇଁ କିଛି ନାଇଁ ଜାନି ବୋଇଲେ। ମୁଇଁ ଟୋଟାଲ ତାମାନେ ବିଲକୁଲ ନାଇଁ ଯାଇ ଆର୍ କାମ ହେଇଯାଇଛେ ବୋଇଲେ। ସେଥିର୍ଲାଗି ବୋଲିକରି ଆମେ ଯାଇକରି ଜିଲ୍ଲାପାଳ, ତାପରେ ଆମର ତହସିଲଦାର, ତାପରେ କଲେକ୍ଟର ନିକେ ବି, ବରଗଡ଼ କଲେକ୍ଟର ଆସିଥିଲେ ଆମର ବିଜେପୁରକେ, ତାଙ୍କୁ ବି ଯାଇକରି ଜଣେଇଛୁ, ଆପ୍ଲିକେସନ ଦେଇଥିଲୁ। ଆମର ସର୍ଗିପାଲି ଗ୍ରାମବାସୀ ବୃନ୍ଦ ବହୁତ ଆମକୁ ତାମାନେ ସହଯୋଗ ବି କରିଛନ୍ ଆଉ ସେମାନେ ବହୁତ ଦସ୍ତଖତ ବି ଦେଇଛନ୍, ଆମେ ତୁମର ସାଙ୍ଗେ ଅଛୁ ବୋଲିକରି।
ଆଚ୍ଛା, ଜିଲ୍ଲାପାଳ କାଣା କହିଲେ?
ସେମାନେ ବି କହିଲେ ତମେ ଯାଇକରି ଦେଖ, ଚେକ୍ କର ଆର୍ ଆମ ଟିକେ ପଠାବ ବୋଲିକରି।